ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ରେଳବାଇ ପ୍ଲାଟଫର୍ମ ଟିକଟ, ଥିଲା 10 ହେଲା 30। ସୂଚନା ଅନୁସାରେ ଭାରତୀୟ ରେଳବାଇ ଏବେ ପ୍ଲାଟଫର୍ମ ଟିକଟରେ ଦାମକୁ ବୃଦ୍ଧି କରିଛି। କରୋନା ପାଇଁ ଗତ ଦୀର୍ଘ ଦିନ ଧରି ପ୍ଲାଟଫର୍ମ ଟିକଟ ସେବା ବନ୍ଦ ରହିଥିଲା। ଏହାକୁ ପୁଣି ଥରେ ଦିଲ୍ଲୀର ପ୍ରମୁଖ ଷ୍ଟେସନରେ ଆରମ୍ଭ କରାଯାଇଛି। ବର୍ତ୍ତମାନ ଗୁରୁବାର ରାତ୍ରି 12ଟା ଠାରୁ ଏହି ସେବା ପୁଣି ଆରମ୍ଭ କରାଯାଇଛି। ଆପଣଙ୍କୁ ପୂର୍ବରୁ ପ୍ଲାଟଫର୍ମ ଟିକଟ 10 ଟଙ୍କା ଦେବାକୁ ପଡ଼ିଥିବା ବେଳେ ଏବେ ଆପଣ ପ୍ଲାଟଫର୍ମ ଟିକଟ ପାଇଁ 30 ଟଙ୍କା ଦେବେ ବୋଲି ସୂଚନା ମିଳିଛି। ବିଦେଶ ଯିବେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 497 ଦିନ ପରେ ବିଦେଶ ଗସ୍ତରେ ଯିବେ। କରୋନା ସଂକ୍ରମଣ ସମୟ ଆରମ୍ଭ ହେବା ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ବାଂଲାଦେଶ ଗସ୍ତରେ ଯିବେ। 26 ଏବଂ 27 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ବାଂଲାଦେଶରେ ପହଞ୍ଚିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଲ୍ଲା ସ୍ତରରେ ତଦାରଖ ହେବ ମୋ ସ୍କୁଲ ପ୍ରକଳ୍ପ। ସୂଚନା ଅନୁସାରେ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ରାଜ୍ୟର 25,520ଟି ବିଦ୍ୟାଳୟରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏବେ ସୁଦ୍ଧା ପୁରାତନ ଛାତ୍ରଛାତ୍ରୀ ନିଜ ନିଜ ବିଦ୍ୟାଳୟର ବିକାଶ ପାଇଁ 80 କୋଟି 34 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିସାରିଲେଣି। ରାଜ୍ୟ ସରକାରଙ୍କ ସହାୟତା ରାଶିକୁ ମିଶାଇ ମୋଟ 240 କୋଟି ଟଙ୍କାର ପ୍ରକଳ୍ପ ଏବେ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟକାରୀ ହେଉଛି। ତେଣୁ ଏଣିକି ଭୁବନେଶ୍ୱର ସ୍ଥିତ ମୋ ସ୍କୁଲ ଅଭିଯାନ ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ସ୍ତରର ପ୍ରକଳ୍ପ ଗୁଡ଼ିକର ତଦାରଖ କାର୍ଯ୍ୟକୁ ଜୋରଦାର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଆଉ ନିସ୍ତାର ନାହିଁ, ସିସିଟିଭି ନଜରରେ ରହିବ ପୁରା ଜାତୀୟ ରାଜପଥ। ସୂଚନା ଅନୁସାରେ ଏଣିକି ଜାତୀୟ ରାଜପଥରେ ଦ୍ରୁତ ଗତିରେ ଗାଡ଼ି ଚଳାଇ ପାରିବେ ନାହିଁ। ବେପରୁଆ ଭାବେ ଗାଡ଼ି ଚଳାଇଲେ ଗଣିବେ ଭାରି ଭରକମ୍ପର ଦଣ୍ଡ। କାରଣ ଜାତୀୟ ରାଜପଥରେ ଗାଡ଼ିର ସ୍ପିଡ୍ ଜଗିବ ସିସିଟିଭି। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ପ୍ରଥମ ପର୍ଯ୍ୟାୟରେ ପାଣିକୋଇଲିରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଲାଗିବ ସିସିଟିଭି କ୍ୟାମେରା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 47 ଦେଶକୁ କୋଭିଡ ଟିକା ପଠାଇଲା ଭାରତ। ଭାରତକୁ ବିଭିନ୍ନ ରାଷ୍ଟ୍ରର ପ୍ରଶଂସା। ସୂଚନା ଅନୁସାରେ କୋଭିଡ ଟିକା ପ୍ରଦାନରେ ଏବେ ଭାରତ ଉପରେ ବିଶ୍ୱର ନଜର ରହିଛି। କିଛି ଦିନ ତଳେ ଭାରତ କିଛି ଦେଶକୁ ଏହି କୋଭିଡ ଟିକା ସପ୍ଲାଇ କରିଥିଲା। ପୁଣି ଏହି ଟିକାକୁ ଭାରତ 47ଟି ଦେଶକୁ ସପ୍ଲାଇ କରିଛି। ଏଥିରେ ପାଖାପାଖି 4 କୋଟି 64 ଲକ୍ଷ 29 ହଜାର ଭ୍ୟାକ୍ସିନ୍ ବିଭିନ୍ନ ଦେଶକୁ ପଠାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିୟମିତ ହେବେ ଠିକା କର୍ମଚାରୀ। ସୂଚନା ଅନୁସାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଣିକି ଠିକା କର୍ମଚାରୀଙ୍କୁ ନିୟମିତ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଫଳରେ ଠିକା କର୍ମଚାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରର ପର୍ଯ୍ୟନ୍ତ ଯେତେ ସବୁ ଠିକା କର୍ମଚାରୀ ସରକାରୀ ନୀତି ଅନୁଯାୟୀ ଠିକଣା ଭାବେ ନିଯୁକ୍ତି ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିୟମିତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜେଲ ଯନ୍ତ୍ରଣା, ଚାରି ଓଳି ଖାଦ୍ୟ ପାଇଁ ମାତ୍ର 64 ଟଙ୍କା ଦିଆଯାଏ। ସୂଚନା ଅନୁସାରେ ସୁଷମ ଖାଦ୍ୟ ଖାଇବାକୁ ପାଉନାହାନ୍ତି ରାଜ୍ୟର ବିଭିନ୍ନ ଜେଲରେ ଥିବା ପ୍ରାୟ 19,799 କଏଦୀ। ସେମାନଙ୍କୁ ଦିନକୁ ଚାରି ଓଳି ଖାଦ୍ୟ ପାଇଁ ଦିଆଯାଉଛି ମାତ୍ର 64 ଟଙ୍କା। ପ୍ରାୟ 4 ବର୍ଷ ହେବ ଜେଲ ବିଭାଗ ଖାଦ୍ୟ ବାବଦ ଅର୍ଥ ଖର୍ଚ୍ଚ ପରିମାଣର ବୃଦ୍ଧି କରିପାରେ ନାହାନ୍ତି। ଜେଲରେ ଏଭଳି ବିଚିତ୍ର ସ୍ଥିତି କଏଦୀଙ୍କ ଯନ୍ତ୍ରଣାକୁ ବଢ଼ାଇବାରେ ଲାଗିଛି। ଅନ୍ୟପଟେ ସରକାର କଏଦୀ ପିଛା 64 ଟଙ୍କା ଦେଉଥିବା ବେଳେ ଖାଦ୍ୟ ବାବଦ ଟେଣ୍ଡରରେ ନେଉଥିବା ଘରୋଇ ସଂସ୍ଥା 42 ଟଙ୍କାରୁ 52 ଟଙ୍କା ଭିତରେ ଖାଦ୍ୟ ଯୋଗାଇ ଦେବା ଘଟଣା ଏକ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଉଛି। ଅର୍ଥାତ୍ ମାତ୍ର 13ରୁ 14 ଟଙ୍କାରେ ଗୋଟିଏ ବେଳା ଖାଦ୍ୟ ଯୋଗାଇବା କିଭଳି ସମ୍ଭବ ହେବ ବୋଲି ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବର, ଏବେ ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ, ଘରେ ରହି ଅନଲାଇନରେ କରିପାରିବେ 18ଟି କାମ। ସୂଚନା ଅନୁସାରେ ଯଦି ଆପଣଙ୍କର ଲାଇସେନ୍ସ ବୈଧତା ପୂର୍ଣ୍ଣ ହୋଇଛି ଏବଂ ଆପଣଙ୍କର ନବୀକରଣ ତାରିଖ ପାଖେଇ ଆସୁଛି, ଆପଣଙ୍କୁ ଆଉ ଆରଟିଓ କାର୍ଯ୍ୟାଳୟ ଯିବାର କିଛି ଆବଶ୍ୟକତା ନାହିଁ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ନବୀକରଣ, ଶିକ୍ଷାର୍ଥୀ ଲାଇସେନ୍ସ ଏବଂ ନକଲ ଲାଇସେନ୍ସ ସମେତ 18ଟି ସେବା ଅନଲାଇନରେ ସୁବିଧା ପ୍ରଦାନ କରିଛନ୍ତି। ଅର୍ଥାତ୍ ଆପଣ ବିନା ଆରଟିଓ ଅଫିସ ଯାଇ ଘରେ ବସି ଅନଲାଇନରେ 18ଟି ସେବା କାର୍ଯ୍ୟ କରିପାରିବେ। ଏହି 18ଟି ସେବା ମଧ୍ୟରେ ପ୍ରଥମେ ଶିକ୍ଷାର୍ଥୀଙ୍କର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସର ନବୀକରଣ, ଯାହା ଡ୍ରାଇଭ୍ କରିବାର ଦକ୍ଷତା ପରୀକ୍ଷା ପାଇଁ ଆଉ ଆବଶ୍ୟକ ପଡ଼ିବ ନାହିଁ। ନକଲ ଡ୍ରାଇଭିଂ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ପଞ୍ଜୀକରଣ ପ୍ରମାଣପତ୍ରରେ ଠିକଣା ପରିବର୍ତ୍ତନ, ଏପରି ଭାବେ ଆପଣ 18ଟି ସେବା ଘରେ ରହି କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିବନ କହିଲା କଳା ରାତିର କାହାଣୀ। ସୂଚନା ଅନୁସାରେ ବାରଙ୍ଗରେ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କଲା ସିବିଆଇ। କାରରେ ଅପହରଣ କରିବାଠୁ ଆରମ୍ଭ କରି ଲୋମ ଟାଙ୍କୁରା ଅପରାଧ ଘଟାଇବା ଯାଏଁ ସବୁକିଛି ଗୋଟି ଗୋଟି କରି କହିଛି ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ଆପଣ ଜାଣିଥିବେ, 22 ବର୍ଷ ତଳର ଗଣଦୁଷ୍କର୍ମ ଘଟଣାରେ ଖୋଳତାଡ଼ କରୁଛି ସିବିଆଇ। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 2 ଦିନିଆ ରିମାଣ୍ଡରେ ନେଇ ଅଧିକ ତଥ୍ୟ ପାଇଁ ଜେରା କରୁଛି ତଦନ୍ତକାରୀ ଅଧିକାରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର 10 ଲକ୍ଷ ଲୋକଙ୍କୁ ମିଳିବ ଚାକିରି, ଜାଣନ୍ତୁ ସରକାରଙ୍କ ନୂଆ ପୋର୍ଟାଲ ସକ୍ଷମ ବିଷୟରେ। ସୂଚନା ଅନୁସାରେ ଯଦି ଆପଣ ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସରକାର ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ଲୋକମାନଙ୍କୁ ସକ୍ଷମ କରାଇବାକୁ ଚାହୁଁଛନ୍ତି। ଏପରି ସ୍ଥଳେ ସରକାରଙ୍କ ପକ୍ଷରୁ ଗୋଟିଏ ପୋର୍ଟାଲର ଶୁଭାରମ୍ଭ କରାଯାଇଛି, ଯେଉଁ ମାଧ୍ୟମରେ ଅଧିକରୁ ଅଧିକ ଲୋକ ଚାକିରି ପାଇପାରିବେ। ଏହି ପୋର୍ଟାଲ ଜରିଆରେ ଏମ୍ଏସ୍ଏମ୍ଇ କମ୍ପାନୀର ଶ୍ରମିକମାନଙ୍କୁ ସିଧାସଳଖ ସମ୍ପର୍କ କରାଯାଇପାରିବ। ଏହାଦ୍ୱାରା ଅନେକ ଲୋକଙ୍କୁ ରୋଜଗାରକ୍ଷମ କରାଇବାରେ ସହାୟତା ମିଳିପାରିବ ଆଉ ଅନେକ ବ୍ୟକ୍ତି ମଧ୍ୟ ବଡ଼ ବଡ଼ କମ୍ପାନୀ ସହିତ ଯୋଡ଼ି ହୋଇପାରିବେ। ଏହି ପୋର୍ଟାଲ ଆରମ୍ଭ ଗତ ମାସରୁ ହୋଇଯାଇଛି। ବର୍ତ୍ତମାନ ଏହା ଆରମ୍ଭ ପାଇଲଟ ପ୍ରୋଜେକ୍ଟ ଭାବରେ କରାଯାଇଛି। ବର୍ତ୍ତମାନ ଆଗକୁ ଦେଶରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍। ସୂଚନା ଅନୁସାରେ ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗା ଦଧିବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 8 ଜଣ ମେଧାବୀ ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲାପଟପ୍ ପାଇବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। 2020 ପରୀକ୍ଷା ଦେଇଥିବା ଯୁକ୍ତ 2 ବିଜ୍ଞାନ ଛାତ୍ରୀ ଲିପ୍ସାରାଣୀ ମହାନ୍ତଙ୍କ ସହ ଯୁକ୍ତ 2 କଳାର ତୃପ୍ତିମୟୀ ମହାନ୍ତ, ଲକ୍ଷ୍ମୀପ୍ରିୟା ମହାନ୍ତ, ଏଭଳି 8 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲାପଟପ୍ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନୁଭବ ବର୍ଷା ବିବାଦ, କୋର୍ଟରେ ବର୍ଷାଙ୍କ ପ୍ରଥମ ଜିତ୍। ସୂଚନା ଅନୁସାରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସେପଟେ ଦିଲ୍ଲୀ କୋର୍ଟରେ ଶୁଣାଣି ନ କରି କଟକ କୋର୍ଟରେ ମାମଲାର ଶୁଣାଣି କରିବାକୁ ବର୍ଷା କୋର୍ଟଙ୍କ ନିକଟରେ ଦାବି କରିଥିଲେ। ଉଭୟଙ୍କର ଏହି ଆଇନଗତ ବିବାଦରେ ବର୍ଷାଙ୍କର ପ୍ରଥମ ଜିତ୍ ହୋଇଛି କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା କଟକର ଫ୍ୟାମିଲି କୋର୍ଟକୁ ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା ସ୍ଥାନାନ୍ତରିତ ହୋଇଛି। କାରଣ ପଟିଆଲା ହାଉସ୍ କୋର୍ଟରେ ନୁହେଁ, ବରଂ କଟକରେ ଏହି ମାମଲା ଚାଲିବ ବୋଲି ଜଣାପଡ଼ିଛି। ସେପଟେ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେଇପାରିବେ, ଅନୁଭବ ବର୍ଷାଙ୍କ ବିବାଦରେ ଆପଣ କ'ଣ ସମାଧାନ ଚାହୁଁଛନ୍ତି କି? ପରବର୍ତ୍ତୀ ଖବର, ଇତିହାସ ରଚିଲେ ବଲାଙ୍ଗୀରର ଦାଦନ ପରିବାର। 300 ଶ୍ରମ ଦିବସ କାମ କରି ରାଜ୍ୟ ସ୍ତରରେ ହାସଲ କଲେ ରେକର୍ଡ। ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରାପଡ଼ିଲେ ଭିଜିଲାନ୍ସ ଜାଲରେ ଜିଲ୍ଲା ମଙ୍ଗଳ ଅଧିକାରୀ, ଭ୍ୟାନିଟିରୁ ମିଳିଲା 1 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅନୁଗୁଳ ଜିଲ୍ଲା ମଙ୍ଗଳ ଅଧିକାରୀ ଚାରୁଲତା ମଲ୍ଲିକ। ମଙ୍ଗଳ ବିଭାଗର ଜଣେ ସହାୟକ ତଥା ରୋଷେୟାଙ୍କ ଠାରୁ 49,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କର୍ମଚାରୀ ତାଙ୍କୁ କାବୁ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ହାତୀବାରି ଶିମିଳିପାଳରୁ ପ୍ରଭାବିତ ଦେଓ ନଦୀରେ 52 କୋଟି ବ୍ୟୟରେ ନଦୀବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ପ୍ରକଳ୍ପ ଯୋଗୁଁ କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକମାନଙ୍କୁ ବିସ୍ଥାପିତ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାନ ମଣ୍ଡିରେ ଚାଷୀଙ୍କ ଧାନ ନ ଉଠିବାରୁ ରାସ୍ତାରୋକ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ସାଗର ଓ ଅଢ଼େଇଗଣ୍ଡି ପଞ୍ଚାୟତର ଚାଷୀ କରିଛନ୍ତି ଏହି ରାସ୍ତାରୋକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କ୍ଷମତାରୁ ବିତାଡ଼ିତ ହେବେ ଇମ୍ରାନ ଖାନ, କହିଲେ ମୋର 15-16 ସାଂସଦ ବିକ୍ରି ହୋଇଯାଇଛନ୍ତି, ମୁଁ ବିରୋଧୀ ଆସନରେ ବସିବାକୁ ପ୍ରସ୍ତୁତ। ସୂଚନା ଅନୁସାରେ, ସିନେଟ ନିର୍ବାଚନରେ ଇସଲାମାବାଦ ଆସନରୁ ପରାଜିତ ହେବା ପରେ ଇଜ୍ଜତ ଇମ୍ରାନ ଖାନଙ୍କ ଗାଦି ଟଳମଳ ହୋଇଛି। ସେ ଖୁବ୍ ଶୀଘ୍ର ନିଜର ପଦ ହରାଇବାକୁ ଯାଉଛନ୍ତି। ଗୁରୁବାର ସନ୍ଧ୍ୟାରେ ଦେଶକୁ ସମ୍ବୋଧିତ କରି ଇମ୍ରାନ ଖାନ ଯାହା କହିଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି ଯେ ସେ ନିଜର ପରାଜୟ ସ୍ୱୀକାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଏସ୍ ସ୍ତରରେ ଅଦଳବଦଳ ଓ ପଦୋନ୍ନତି। ବିଏମ୍ସି ଅତିରିକ୍ତ କମିଶନର ହେଲେ ଲକ୍ଷ୍ମୀକାନ୍ତ ସେଠୀ ବୋଲି ସୂଚନା ମିଳିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ସମସ୍ତେ ଆଜି ସନ୍ଧ୍ୟାବେଳର ମୁଖ୍ୟ ଖବର ଜାଣିପାରିବେ।